କ'ଣ ନରେନ୍ଦ୍ର ମୋଦୀ ଇନ୍ଦିରା ଗାନ୍ଧୀ ବନିପାରିବେ? କ'ଣ ନରେନ୍ଦ୍ର ମୋଦୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ତୁଳନା ସମ୍ଭବ? କ'ଣ ସେ 1971 ପରି ଏକ ନିର୍ଣ୍ଣାୟକ ବିଜୟ ହାସଲ କରିବେ, ଯାହା ଇନ୍ଦିରା ଗାନ୍ଧୀଙ୍କ ଐତିହ୍ୟକୁ ମଧ୍ୟ ପଛରେ ପକାଇଦେବ? କ'ଣ ନରେନ୍ଦ୍ର ମୋଦୀ ପାକିସ୍ତାନ ସହିତ ଶତାବ୍ଦୀ ପୁରୁଣା ହିସାବ କିତାବକୁ ସମାପ୍ତ କରି ଇତିହାସର ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଅମର ହୋଇଯିବେ? କ'ଣ ନରେନ୍ଦ୍ର ମୋଦୀ ସେ ସୁଯୋଗକୁ କାମରେ ଲଗାଇବେ, ଯାହା ଇତିହାସ ତାଙ୍କୁ ପୁନର୍ବାର ଦେଇଛି, ନା କୂଟନୀତିର ଜାଲରେ ଛନ୍ଦି ହୋଇ ଏକ ବଡ଼ ସୁଯୋଗକୁ ହାତଛଡ଼ା କରିବେ ନରେନ୍ଦ୍ର ମୋଦୀ? କ'ଣ ନରେନ୍ଦ୍ର ମୋଦୀ ଇନ୍ଦିରା ଗାନ୍ଧୀ ବନିପାରିବେ? କ'ଣ ନରେନ୍ଦ୍ର ମୋଦୀ ସେ ଐତିହାସିକ ନେତା ହୋଇପାରିବେ, ଯିଏ ପାକିସ୍ତାନ ସହିତ ଶତାବ୍ଦୀ ପୁରୁଣା ହିସାବ କିତାବକୁ ସମାପ୍ତ କରି ଇତିହାସ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଅମର ହୋଇଯିବେ? କ'ଣ ସେ 1971 ପରି ଏକ ନିର୍ଣ୍ଣାୟକ ବିଜୟ ହାସଲ କରିବେ, ଯାହା ବୋଧହୁଏ ଇନ୍ଦିରା ଗାନ୍ଧୀଙ୍କ ଐତିହ୍ୟକୁ ମଧ୍ୟ ପଛରେ ପକାଇଦେବ? ଯେପରି ଇନ୍ଦିରା ଗାନ୍ଧୀ ଆମେରିକୀୟ ରାଷ୍ଟ୍ରପତି ରିଚାର୍ଡ଼ ନିକ୍ସନଙ୍କୁ ଦୁର୍ବଳ ଥାଇ ମଧ୍ୟ ଆଖି ଦେଖାଇଥିଲେ, ତାଙ୍କର ସୀମା ଦେଖାଇଥିଲେ ଏବଂ ତାଙ୍କ ଆଗରେ ବାଂଲାଦେଶ ଗଠନ କରି ଦେଖାଇଥିଲେ, କ'ଣ ସେହି ଅନୁଭବ, ସେହି ଶକ୍ତି ନରେନ୍ଦ୍ର ମୋଦୀ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଆରମ୍ଭ କରି ଶେହବାଜ ସରିଫଙ୍କୁ ଦେଖାଇବେ? କ'ଣ ନରେନ୍ଦ୍ର ମୋଦୀ ସେହି ସୁଯୋଗକୁ କାମରେ ଲଗାଇବେ, ଯାହା ଇତିହାସ ତାଙ୍କୁ ପୁନର୍ବାର ଦେଇଛି, କିମ୍ବା କୂଟନୀତିର ଜାଲରେ ଛନ୍ଦି ହୋଇ ସେ ଏକ ସୁଯୋଗ ହାତଛଡ଼ା କରିବେ? ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, କ'ଣ ନରେନ୍ଦ୍ର ମୋଦୀ ଇନ୍ଦିରା ଗାନ୍ଧୀ ବନିପାରିବେ? ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ପାକିସ୍ତାନ ଉପରେ ଚଢ଼ାଉ କରି ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରିବା ଆରମ୍ଭ କଲା, ତାହା ନରେନ୍ଦ୍ର ମୋଦୀଙ୍କ ବ୍ୟକ୍ତିତ୍ୱ ବହୁତ ମଜବୁତ କରିଦେଲା। 140 କୋଟି ଜନତା ନରେନ୍ଦ୍ର ମୋଦୀଙ୍କ ପଛରେ ଛିଡ଼ା ହୋଇ ରହିଲେ। ପକ୍ଷ ବିପକ୍ଷ ସମସ୍ତେ କହିଲେ, ଆପଣ ଆକ୍ରମଣ କରନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। କିନ୍ତୁ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କଲେ ଏବଂ ତାପରେ ସିଜଫାୟାର ଘୋଷଣା ହେଲା, ଭାରତରେ ଅନେକ ଲୋକ ନରେନ୍ଦ୍ର ମୋଦୀଙ୍କ ଉପରେ ପ୍ରଶ୍ନ ଉଠାଇଲେ। ଏ ପ୍ରଶ୍ନ ଦୁଇ ପ୍ରକାର ଥିଲା। ପ୍ରଥମ ପ୍ରଶ୍ନ ଥିଲା ରାଜନୈତିକ ଦୃଷ୍ଟିକୋଣରୁ, ଯାହା କଂଗ୍ରେସ ଏବଂ ଇନ୍ଦିରା ଗାନ୍ଧୀଙ୍କ ସମର୍ଥକମାନେ ଉଠାଇଥିଲେ କି ଆମ ନେତ୍ରୀ ମହାନ ଥିଲେ। ବିଜେପି ମଧ୍ୟ ନିଜର ପ୍ରଚାର କରୁଥିଲା ଯେ ମୋଦିଜୀ ୟୁପିଏ ସରକାର ଭଳି ନୁହନ୍ତି। ଦ୍ୱିତୀୟ ପ୍ରଶ୍ନଟି ଉଠିଥିଲା ନରେନ୍ଦ୍ର ମୋଦୀଙ୍କ ସମର୍ଥକମାନଙ୍କ ମଧ୍ୟରୁ ଯେ ମୋଦିଜୀ, ଆପଣଙ୍କ ପାଖରେ ଏକ ବଡ଼ ସୁଯୋଗ ରହିଛି। ସେହି ସୁଯୋଗ ଯାହା 1947ରେ ପଣ୍ଡିତ ନେହେରୁଙ୍କୁ ମିଳିଥିଲା, ଯାହା ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମିଳିଥିଲା ଏବଂ ଯାହା ଇନ୍ଦିରା ଗାନ୍ଧୀଙ୍କୁ ମିଳିବା ପରେ ସେ ତାକୁ ସଫଳତାର ସହ ବ୍ୟବହାର କରିଥିଲେ। କ'ଣ ଆପଣ ସେ ସୁଯୋଗକୁ କାମରେ ଲଗାଇବେ? ଏ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ମୋଦି ସରକାରଙ୍କ ସମର୍ଥକ ହୁଅନ୍ତୁ ବା ସମାଲୋଚକ, ଏହି ସମୟରେ ଅଧିକାଂଶ ଲୋକ ଚାହାନ୍ତି ଦୀର୍ଘକାଳୀନ ଶାନ୍ତି ପାଇଁ ପାକିସ୍ତାନକୁ ଏକ ବଡ଼ ଶିକ୍ଷା ଦିଆଯାଉ। ଯଦି ପାକିସ୍ତାନ ଦୁଇ ତିନୋଟି ଭାଗରେ ବିଭାଜିତ ହୋଇଯାଏ, ତେବେ ଭାରତ ପାଇଁ ସହଜ ହୋଇଯିବ ଏବଂ ପାକିସ୍ତାନ ଆହୁରି ଦୁର୍ବଳ ହୋଇଯିବ। ବାଲୁଚିସ୍ତାନଠାରୁ ଆରମ୍ଭ କରି ପାକ୍ ଅଧିକୃତ କାଶ୍ମୀର ପର୍ଯ୍ୟନ୍ତ ସେହି ସୁଯୋଗ ମଧ୍ୟ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, କ'ଣ ମୋଦି ଇନ୍ଦିରା ବନିପାରିବେ? ବର୍ତ୍ତମାନ ମୋଦିଙ୍କ ସମ୍ମୁଖରେ ଦୁଇଟି ରାସ୍ତା ଅଛି: ଇନ୍ଦିରା ଗାନ୍ଧୀଙ୍କ ପରି ଅମର ହୋଇଯିବା, ସୁଯୋଗ ହାତଛଡ଼ା କରିବା। 1971ରେ ଇନ୍ଦିରା ଗାନ୍ଧୀ ନିଜ ନୀରବତାକୁ ଶକ୍ତିରେ ପରିଣତ କରିଥିଲେ। ତାଙ୍କ ନୀରବତା କୌଣସି ଦୁର୍ବଳତା ନଥିଲା, ବରଂ ଏପରି ଏକ ରଣନୀତି ଥିଲା ଯାହା ଢାକାକୁ ଜୟ କରି ବାଂଲାଦେଶ ଗଠନ କଲା ଏବଂ ପାକିସ୍ତାନକୁ ଆଣ୍ଠୁମାଡ଼ି ବସିବାକୁ ବାଧ୍ୟ କଲା। ଆଜି ମୋଦି ସାହେବଙ୍କ ଆଗରେ ମଧ୍ୟ ସମାନ ବିକଳ୍ପ ରହିଛି: ଏହି ନୀରବତାକୁ ଏକ ନିର୍ଣ୍ଣାୟକ ପଦକ୍ଷେପରେ ପରିଣତ କରି ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ଏବଂ ବିଶ୍ୱ ଦରବାରରେ ଭାରତର ଶକ୍ତି ପ୍ରତିଷ୍ଠା କରିବା। ସୀମାରେ ବାରମ୍ବାର ହେଉଥିବା ପ୍ରତାରଣା ସ୍ଥାୟୀ ସମାଧାନ କରିବା ଆବଶ୍ୟକ, ଯାହାଦ୍ୱାରା ଆଗାମୀ ପିଢ଼ି ଏହାକୁ ଏକ ଐତିହାସିକ ବିଜୟ ଭାବରେ ଦେଖିବେ। ଆପଣ ଯେଉଁ ରାଫେଲ କିମ୍ବା S-400 କିଣିଛନ୍ତି, ତାହା କେବଳ ଦେଖାଇବା ପାଇଁ ନୁହେଁ, ବରଂ ପଡ଼ୋଶୀ ଦେଶ ଦୁଃସାହସ କଲେ ତାକୁ ସୀମା ଭିତରେ ରହିବାକୁ ବାଧ୍ୟ କରିବା ପାଇଁ। ଅନ୍ୟ ଦିଗଟି ହେଉଛି କୂଟନୀତି ଏବଂ ବୈଷୟିକ ଚାପର ଜାଲରେ ଛନ୍ଦି ହୋଇ ସୁଯୋଗ ହାତଛଡ଼ା କରିବା। ଯଦି ଏପରି ହୁଏ, ତେବେ ଭବିଷ୍ୟତରେ ପ୍ରଶ୍ନ ଉଠିବ ଯେ ସବୁକିଛି ଥାଇ ମୋଦିଜୀ ଏପରି କାହିଁକି କଲେ ନାହିଁ? କ'ଣ ମୋଦି ଏବଂ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ତୁଳନା ସମ୍ଭବ? ସମୟ ଭିନ୍ନ ଥିଲା, ଚ୍ୟାଲେଞ୍ଜ ଭିନ୍ନ ଥିଲା, କିନ୍ତୁ ଲକ୍ଷ୍ୟ ଏକ। 1971ରେ ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ନଥିଲା। ପୂର୍ବ ଏବଂ ପଶ୍ଚିମ ପାକିସ୍ତାନ ଶହ ଶହ କିଲୋମିଟର ଦୂରରେ ଥିଲେ ଏବଂ ଭୌଗୋଳିକ ଭାବରେ ଭାରତ ମଝିରେ ଥିଲା। ଇନ୍ଦିରା ଗାନ୍ଧୀ ଆମେରିକାର ଚାପ ସତ୍ତ୍ୱେ ସୋଭିଏତ ସଂଘ ସହ ମିଶି ବାଂଲାଦେଶ ଗଠନ କଲେ ଏବଂ 93,000 ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କଲେ। 2025ରେ ପାକିସ୍ତାନ ଏକ ପରମାଣୁ ଶକ୍ତି। ଆମେରିକାଠାରୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ ସମସ୍ତେ ନଜର ରଖିଛନ୍ତି। ଗୋଟିଏ ଭୁଲ ପଦକ୍ଷେପ ଅସ୍ଥିରତା ବଢ଼ାଇପାରେ। ସୋସିଆଲ ମିଡିଆର ଯୁଗରେ ସରକାରଙ୍କ ଉପରେ ମଧ୍ୟ ଚାପ ଥାଏ। ତଥାପି ଭାରତ ପୂର୍ବ ଅପେକ୍ଷା ଆର୍ଥିକ ଏବଂ ସାମରିକ ଦୃଷ୍ଟିରୁ ବହୁତ ଶକ୍ତିଶାଳୀ। ଏହା ସହିତ ଇନ୍ଦିରା ଗାନ୍ଧୀଙ୍କ ଐତିହ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠେ। ସିମଲା ଚୁକ୍ତିରେ ଜିତିଥିବା ଜମି ଏବଂ 93,000 ଯୁଦ୍ଧବନ୍ଦୀକୁ ଫେରାଇ ଦିଆଗଲା, କିନ୍ତୁ ଭାରତର ନିଖୋଜ 54 ଜଣ ଯବାନଙ୍କୁ ଫେରାଇ ଅଣାଯାଇ ପାରିଲା ନାହିଁ, ଯେଉଁମାନେ ପାକିସ୍ତାନ ଜେଲରେ ରହିଗଲେ। ଅପରପକ୍ଷରେ ମୋଦିଜୀଙ୍କ ସମୟରେ ଅଭିନନ୍ଦନଙ୍କୁ ଶୀଘ୍ର ଫେରାଇ ଅଣାଯାଇଥିଲା।
ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ବନ୍ଧୁ ନା ଶତ୍ରୁ? ନିଜର ଶ୍ରେୟ ନେବା ପାଇଁ ସେ ତରବରିଆ ଭାବରେ ଅସ୍ତ୍ରବିରତି ବିଷୟରେ ଟ୍ୱିଟ୍ କରିଦେଲେ, ଯଦିଓ ପରେ ପାକିସ୍ତାନ ତାହାକୁ ଉଲ୍ଲଂଘନ କଲା। ପାକିସ୍ତାନ ଇତିହାସର ପ୍ରତାରଣାର ଇତିହାସ ରହିଛି। 1999 କାର୍ଗିଲ, 2003 ସିଜଫାୟାର ଉଲ୍ଲଂଘନ, 2016ରେ ଉରି, 2019ରେ ପୁଲୱାମା ଏବଂ 2025ରେ ପହଲଗାମ। କୁହାଯାଏ, କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏ ନାହିଁ। ଏବେ କ'ଣ ମୋଦିଜୀ ତାକୁ ସିଧା କରିବେ? ମୋଦିଜୀଙ୍କୁ ନିଷ୍ପତ୍ତି ନେବାକୁ ହେବ ଯେ 1971କୁ ଦୋହରାଇବେ, କିଛି ନୂଆ ଇତିହାସ ସୃଷ୍ଟି କରିବେ ନା କେବଳ କୂଟନୈତିକ ସ୍ତରରେ ରହିବେ। ତେବେ କ'ଣ ଚାହୁଁଛି ଏବଂ ଆଗକୁ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।